ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଗୋଟା ପୋଟଳ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ପୋଟଳ ନେଇଛି 250 ଗ୍ରାମ, ଆକୁ ଭଲସେ ଧୋଇ ନେଇଛି, ଦୁଇ ସାଇଡ଼୍ ଏମିତି କାଟି ନେଇଛି, ମଝିରେ କଟ୍ ଲଗାଇ ନେଇଛି, ଆଉ ଉପରକୁ ଏମିତି ଛୁରୀ ସାହାଯ୍ୟରେ ଏମିତି ଚାଞ୍ଚି ନେବା। ଏଠି ମୁଁ ସବୁକୁ ଚାଞ୍ଚି ନେଇଛି, ଏମିତି ଭଲସେ ଧୋଇ ନେଇଛି। ଏଠି ଆଳୁକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଏଠି ହାଫ୍ ଚାମଚ ଲୁଣ ଦେଇନେଲି, ହଳଦୀ ପାଉଡ଼ର ଦେଇନେଲି ହାଫ୍ ଚାମଚ। ଆକୁ ମିଶାଇ ନେବା, ତାହେଲେ ପୋଟଳର ଟେଷ୍ଟ ଭଲ ଆସିବ ତରକାରୀରେ। ଏଠି ଆମର ରେଡ଼ି ହେଇଯାଇଛି, ମୁଁ ମିଶାଇ ନେଇଛି। ଏଠି ମୁଁ କଢ଼େଇ ବସାଇ ନେଇଛି, ଅଏଲ୍କୁ ଗରମ ହେବାକୁ ଛାଡ଼ି ଦେଇଛି। ଏଠି ଅଏଲ୍ ଗରମ ହେଇଗଲାଣି, ପୋଟଳକୁ ମୁଁ ଦେଇ ନେଉଛି। ପୋଟଳକୁ ଭଲସେ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ମୁଁ ଓଲଟେଇ ନେଉଛି। 4ରୁ 5 ମିନିଟ୍ ପରେ ଏଠି ଆମ ପୋଟଳ ଏଠି ଫ୍ରାଏ ହେଇଯାଇଛି, ତାକୁ କାଢ଼ି ନେବା। ଏଠି ଆଳୁକୁ ଫ୍ରାଏ କରିନେବା। କିଛି ସମୟ ପରେ ଆଳୁ ଏଠି ଫ୍ରାଏ ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି, ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହେଇଗଲାଣି, 2ଟି ତେଜପତ୍ର ଦେଇ ନେଇଛି, ଗୋଟେ ଡାଲଚିନି, 2ଟି ଅଳେଇଚ ଦେଇ ନେଇଛି, ଗୋଟେ ଚାମଚ ଜିରା ଦେଇନେଲି। ଏଠି ଜିରା ଫୁଟିଗଲାଣି। ଗୋଟେ ପିଆଜ, ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇନେଲି। ଗୋଟେ କଞ୍ଚା ଲଙ୍କା ଦେଇ ନେଇଛି। ପିଆଜକୁ ଭଲସେ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ପିଆଜ ଫ୍ରାଏ ହେଇଗଲାଣି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇନେଲି। ଆକୁ ମିଶାଇ ନେବା, ଭଲସେ ଫ୍ରାଏ କରିନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ମୁଁ କିଛି ଶୁଖିଲା ମସଲା ଦେଇନେବି। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି। ଆକୁ ଭଲସେ ମିଶାଇ ନେବା ହଳଦୀର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି କିଛି ସମୟ ହେଲା ପରେ ଆମ ମସଲା ରେଡ଼ି ଅଛି। ମୁଁ ଟମାଟୋର ପ୍ୟୁରି ବନେଇଥିଲି, ତାକୁ ଦେଇନେବି, ମିଶାଇ ନେବା। ଏଠି ମୁଁ ଆଉ କିଛି ଶୁଖିଲା ମସଲା ଏଡ଼୍ କରିନେବି। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି, ଗୋଟେ ଚାମଚ ଚିକେନ୍ ମସଲା ଦେଇନେଲି। ଚିକେନ୍ ମସଲା ଦେଲେ କଲର୍ ବି ଭଲ ଆସିଥାଏ ତରକାରୀର, ଟେଷ୍ଟ ବି ଭଲ ଲାଗିଥାଏ। ସବୁକୁ ଭଲସେ ମିଶାଇ ନେବା, ମସଲାକୁ କଷି ନେବା। ମସଲାରୁ ତେଲ ଅଲଗା ନ ହେବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଏଠି ଦେଖିପାରୁଥିବେ ଆମ ମସଲା ରେଡ଼ି ଅଛି, ଟିକେ ଟିକେ ତେଲ ଛାଡ଼ିଲାନି, ମୁଁ ମିଶାଇ ନେଉଛି। ଏଠି ମୁଁ ଦରକାର ଅନୁଯାୟୀ ପାଣି ନେଇନେବି, ଗୋଟେ ବାଉଲ୍ ପାଣି ନେଇଛି ମୁଁ। ମିଶାଇ ନେବା ଗୋଟେ ଥର, ଆକୁ କଭର୍ କରିନେବା, ମସଲା ଫୁଟିଲା ଯାଏଁ କଭର୍ କରିନେବା। ଏଠି କିଛି ସମୟ ପରେ ଆମ ମସଲା ଫୁଟି ଆସିଲାଣି। ଏଠି ମୁଁ ଯେଉଁ ଫ୍ରାଏ କରିନେଇଥିଲି ପୋଟଳ ଆଳୁକୁ ଦେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ମିଶାଇ ନେଉଛି, ଆକୁ କଭର୍ କରିନେବା, କୁକ୍ କରିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏଠି 6ରୁ 7 ମିନିଟ୍ ହେଇଗଲାଣି। ଏଠି ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଆଳୁ ସିଝି ଯାଇଛି ଏଠି ଆମର। ଏଠି ମୁଁ କସ୍ତୁରୀ ମେଥି ଦେଉଛି, ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ, ବାସ୍ନା ବି ଭଲ ହେଇଥାଏ ତରକାରୀରେ। ଏଠି ଗୋଟେ ଥର ମିଶାଇ ନେବା, ଗୋଟେ ମିନିଟ୍ ପାଇଁ ଆକୁ କଭର୍ କରିନେବା, ତାହେଲେ କସ୍ତୁରୀ ମେଥିର ବାସ୍ନା ତରକାରୀରେ ଆସିବ।
ଏଠି 1 ମିନିଟ୍ ହେଇଗଲାଣି। ଏଠି ଆମର ଗୋଟା ପୋଟଳ ଆଳୁ ତରକାରି ରେଡ଼ି ଅଛି। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।